ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ସିବିଏସ୍ଇ ବୋର୍ଡ ଏକ୍ଜାମ୍ସ 2026 ପାଇଁ ତାରିଖ ଘୋଷଣା ହୋଇଗଲା ଏବଂ ଏଥିପାଇଁ ଡେଟ୍ ସିଟ୍ ମଧ୍ୟ ଆଧିକାରିକ ଭାବରେ ଜାରି ହୋଇଛି। Central Board of Secondary Education CBSE ଅନୁସାରେ କ୍ଲାସ୍ 10th ଓ କ୍ଲାସ୍ 12ର ବୋର୍ଡ ଏକ୍ଜାମ ଆରମ୍ଭ ହେବ ଆସନ୍ତା 2026 ଫେବୃଆରୀ 17 ତାରିଖରୁ। ଏହା ହେଉଛି ସିବିଏସ୍ଇ ଇତିହାସରେ ଗୋଟିଏ ମାଇଲଷ୍ଟୋନ୍ ମୁହୂର୍ତ୍ତ, କାରଣ ପ୍ରଥମ ଥର ପାଇଁ ପରୀକ୍ଷା ଆରମ୍ଭ ହେବାର 110 ଦିନ ପୂର୍ବରୁ ଅଫିସିଆଲ ଡେଟ୍ ସିଟ୍ ଜାରି କରାଯାଇଛି। ଏତେ ଶୀଘ୍ର ଘୋଷଣା ସିବିଏସ୍ଇ ଇତିହାସରେ ଆଗରୁ କେବେ ବି ହୋଇନଥିଲା। ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଏହି ଅର୍ଲି ରିଲିଜ୍ ସମ୍ଭବ ହୋଇଛି ସମସ୍ତ ଶିକ୍ଷାଳୟ ଦ୍ୱାରା ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ମାନେ ଏଲ୍ଓସି ସମୟରେ ପଠାଇ ଯାଇଥିବା ହେତୁ। ପ୍ରାୟ ସେପ୍ଟେମ୍ବର 24, 2025ରେ ସିବିଏସ୍ଇ ପକ୍ଷରୁ ଟେଣ୍ଟେଟିଭ୍ ଡେଟ୍ ସିଟ୍ ମଧ୍ୟ ଜାରି ହୋଇଥିଲା, ଯାହା ପରୀକ୍ଷା ଆରମ୍ଭ ହେବାର 146 ଦିନ ପୂର୍ବରୁ ଥିଲା। ପରୀକ୍ଷା ସମୟ ସକାଳ 10:30ଟାରୁ 1:30 ପର୍ଯ୍ୟନ୍ତ। କ୍ଲାସ୍ 10ଥରେ ଥିବା ପ୍ରମୁଖ ବିଷୟ ହେଲା English, Science, Math, Hindi, Social Science, Sanskrit, Computer Applications, Music and vocational papers ଏବଂ କ୍ଲାସ୍ 12ର ହେଲା English, Math, Physics, Chemistry, Biology, Accountancy, Business Studies, Economics, Political Science, History ଓ କମ୍ପ୍ୟୁଟର ସାଇନ୍ସ ଭଳି ବିଷୟ ରହିଛି। ସିବିଏସ୍ଇ କହିଛି, ଏକାଧିକ ବିଷୟ ପାଇଁ କୌଣସି ମେଜର ସବଜେକ୍ଟ ଓଭରଲାପିଂ ନାହିଁ ଏବଂ ସେମାନେ 40,000ରୁ ଅଧିକ ସବଜେକ୍ଟ କମ୍ବିନେସନ ବିଶ୍ଳେଷଣ କରି ସ୍କେଡ୍ୟୁଲ ପ୍ରସ୍ତୁତ କରିଛନ୍ତି। ଏହି ସହିତ ସିବିଏସ୍ଇ ପୁଣି ନିଶ୍ଚିତ କରିଛି, National Education Policy 2020 NEP ଅନୁସାରେ 2026 ଠାରୁ ପ୍ରତିବର୍ଷ ଦୁଇଥର ବୋର୍ଡ ଏକ୍ଜାମିନେସନ ହେବ। ଅର୍ଥାତ୍ କ୍ଲାସ୍ 10th ଓ କ୍ଲାସ୍ 12th ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ପ୍ରଣାଳୀ, ଷ୍ଟ୍ରେସ୍ କମ୍ ଏବଂ ଫ୍ଲେକ୍ସିବିଲିଟି ଅଧିକ। ସିବିଏସ୍ଇର ଏହି ସିଦ୍ଧାନ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ପାଇଁ ଆଣିଛି ଏକ ନୂଆ ଆଶା ଓ ସୁଯୋଗ। ପ୍ରସ୍ତୁତି ଆରମ୍ଭ କରିଦିଅ, କାରଣ countdown to board exams 2026 begins now. ଏହା ଥିଲା ସିବିଏସ୍ଇ ବୋର୍ଡ ଏକ୍ଜାମ୍ସ 2026ର ପୂର୍ଣ୍ଣ ଅପଡେଟ୍। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।